ପ୍ରଥମେ ବଡ଼ ଠାକୁରଙ୍କ ରଥ ଯାଇଥାଏ, ତତ୍ପଶ୍ଚାତ ଦେବୀଙ୍କର ଦେବଦଳନ ରଥ ବା ଦର୍ପଦଳନ ରଥ ଗତି କରିଥାଏ। ରଥର ଦଉଡ଼ି ଟାଣିବା ଅନୁସାରେ ଇତସ୍ତତ ଭାବରେ ରଥ ଗୁଡ଼ିକ ରହିଥାଏ ବା ରଥ ଗଡ଼ିଥାଏ। କିନ୍ତୁ କାଳିଆ ସାଆନ୍ତ ହେଉଛନ୍ତି ଭକ୍ତ ଭାବରେ ଭୋଳା, ଭକ୍ତ ଭାବଗ୍ରାହୀ। ତେଣୁ ତାଙ୍କ ରଥ ଅନେକ ସ୍ଥାନରେ ଅଟକିଥାଏ। ପ୍ରବାଦ ଅଛି, ଭକ୍ତ ସାଲବେଗଙ୍କର ସ୍ମୃତି ପୀଠ ଯୋଉ ଅଛି, ଆଜିକା ଦିନରେ ସେଠାରେ ମଧ୍ୟ ରଥ କିଛି କ୍ଷଣ ପାଇଁ ଅଟକି ଯାଇଥାଏ। କାହିଁକି ନା 750 କୋଶ ଚାଲି ନପାରଇ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି ବୋଲି ମହାପ୍ରଭୁଙ୍କୁ ସେ କହିଥିଲେ ସେତେବେଳ ସମୟରେ। ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ସାଲବେଗ ଆସିବା ପାଇଁକା 3 ଦିନ ଧରି ବଡ଼ଦାଣ୍ଡରେ ଅଟକି ଯାଇଥିଲା। ତେଣୁ ସେଇ ସ୍ମୃତିକୁ ରକ୍ଷା କରିକିରି ଆଜିକା ଦିନରେ ମଧ୍ୟ ନନ୍ଦିଘୋଷ ସାଲବେଗଙ୍କ ସମାଧି ପୀଠ ନିକଟରେ ଅଟକି ଯାଏ। ଯେତେବେଳେ ବାହୁଡ଼ା ଦଶମୀରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିର ଅଭିମୁଖେ, ସେତେବେଳେ ଶ୍ରଦ୍ଧାରେ ପୋଡ଼ ପିଠାଟିଏ ମାଉସୀ ମା ଦେଇଥାନ୍ତି।